ତ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ।
କହିପାରୁନି ତୁ କାହିଁକି?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ରାମନବମୀ। ଆମେ ଯାଉଛୁ ଆମ ଏରିଆରେ ରାମନବମୀ ଦେଖିବା ପାଇଁ। ଯାଉଛୁ ବାରାପୁର ରାମନବମୀ ଦେଖିବା ପାଇଁ। ଆଉ କ'ଣ ସଜାସଜି ହେଇଛି ଦିନରେ ଦେଖି ଆସିବୁ।
ଆଣିବି ନା ଆଇଁଷ?
ଆଉ ମୋ ସହିତ ଯାଉଛି ରାଜୁ ଦାଦା।
ଆଣିମି।
ମୋ ଦାଦା। ଆମେ ଯାଉଛୁ।
ନା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ରାମନବମୀ। ଆମେ ଯାଉଛୁ ଆମ ଏରିଆରେ ରାମନବମୀ ଦେଖିବା ପାଇଁ, ବାରାପୁର ରାମନବମୀ ଦେଖିବା ପାଇଁ। ଆଉ କ'ଣ ସଜାସଜି ହେଇଛି ଦିନରେ ଦେଖି ଆସିବୁ।
ଆଣିବି ନା ଆଇଁଷ?
ଆଉ ମୋ ସହିତ ଯାଉଛି ରାଜୁ ଦାଦା।
ଆଣିମି।
ମୋ ଦାଦା। ଆମେ ଯାଉଛୁ।
ହନୁମାନ ପୂଜା ଅଛି। ଆମେ ଯାଉଛୁ ଏବେ ଡୁଙ୍ଗୁରା। ଡୁଙ୍ଗୁରା ବାସ୍ ଆମେ ପହଞ୍ଚିବା ଉପରେ, ଆଉ ଟିକେ ବାଟ ଖାଲି ରହିଲା। ଦେଖିପାରୁଥିବ କେତେ ସ୍ପିଡ, 50 ସ୍ପିଡର ମା, 50 ସ୍ପିଡର ଲୁନା ଚଲାଉଛି। ଆଗରେ ଛେଳି ଶୋଇଛି। ଆଜି ଯିବା ଟିକେ ସନ୍ଧ୍ୟା ବେଳକୁ, ଆପଣଙ୍କୁ ଦେଖେଇବୁ ଭଦ୍ରକରେ ରାମନବମୀ କେମିତି ହେଉଛି। ଦେଖନ୍ତୁ, ମାର୍କେଟରେ ରାମନବମୀ ପାଇଁ କିଛି ମରାଯାଏ ନାହିଁ, କିଛି ବି ମରାଯାଏନି। ଯାହା ବାସ୍ ଖାଲି ଗୋଟେ ଦୁର୍ଗାଙ୍କ ଦେଖାହେଲା ପତାକା, ଆଉ ନହେଲେ କୋଉଠି କିଛି ନାହିଁ। ଦେଖନ୍ତୁ, ମାର୍କେଟରେ ଏତେ ବଡ଼ ମାର୍କେଟ, ଲୋକ ନାହାନ୍ତି ବେଶୀ। ଦେଖିପାରୁଥିବେ, ରାମନବମୀ ପାଇଁ ବାରାପୁରରେ ବି ମରା ହେଇଛି, କିନ୍ତୁ ଡୁଙ୍ଗୁରାରେ ମରାଯାଇ ନାହିଁ। ଦେଖନ୍ତୁ, ଆରେ ବାବା, ଆରେ ବା, ମଜା ଆସିଲା କିନ୍ତୁ। ବାରାପୁର ଏଇଠି ପୂଜା ହବ ରାମନବମୀର। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ରାମନବମୀ ପାଇଁ ଆମେ ଏବେ you turn ନେଲୁ। ଆମେ ଏବେ ଦେଖିପାରୁଥିବେ ଆପଣମାନେ, ମସ୍ତ ମଜା ଆସିଲା।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆଜି ତ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ।
କହିପାରୁନି ତୁ କାହିଁକି?